ଇଏ ବହୁତ ଦୁଃଖଦ ଖବର ଆମ ପାଖରେ ଆସି ପହଞ୍ଚୁଛି, ଯେଉଁ ଖବର ପହଞ୍ଚାଇବା ଆପଣଙ୍କ ନିକଟରେ ମଧ୍ୟ ସମ୍ଭବପର ହେଉନାହିଁ। ଆମେ ଅତ୍ୟନ୍ତ ଦୁଃଖର ଏବଂ ଗଭୀର ମର୍ମାହତ ଭାବରେ ଏ ଖବର ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଆମ ସହଯୋଗୀ ଅରିନ୍ଦମ ଦାସ ଆଜି ଆମ ଗହଣରେ ଆଉ ନାହାନ୍ତି। ଇଏ ଦୁଃଖଦ ଖବର, ଇଏ ଅକାଳ ବିୟୋଗ ଘଟିଛି। ଆମ ସହଯୋଗୀ, ଆମ ଅତି ପ୍ରିୟ, ଆପଣଙ୍କର ଅତି ଜଣାଶୁଣା ପରିଚିତ ଲୋକପ୍ରିୟ ରିପୋର୍ଟର ଏବଂ ତମାମ ପ୍ରତିକୂଳତାକୁ ସାମ୍ନା କରି ସେ ଆଜି ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ସେ ଓଡ୍ରାଫର ଟିମ୍ ସହିତ ଆଜି ଥିଲେ ଏବଂ କିଭଳି ଭାବରେ ଚେଷ୍ଟା କରୁଥିଲେ ଯେ ତାଙ୍କୁ ତମାମ ଡାକ୍ତରୀ ଟିମ୍ ମଧ୍ୟ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ଯେଉଁ କଥା ଭୁବନାନନ୍ଦ ମହାରଣା ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଉଥିଲେ ଯେ ଦୁଇ ଜଣ ସହଯୋଗୀ ଆମର ଆଜି, ଜଣେ ପ୍ରଭାତ ଆଉ ଜଣେ ଅରିନ୍ଦମ, ଯେଉଁମାନେ ଓଡ୍ରାଫର ବୋଟ୍ରେ ଯାଇଥିଲେ ଯେତେବେଳେ ପ୍ରୟାସ କରାଯାଉଥିଲା ଯେ କିଭଳି ଭାବରେ ହାତୀକୁ ଉଦ୍ଧାର କରାଯିବ, କିଭଳି ଭାବରେ ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଥିଲା ଓଡ୍ରାଫର ଟିମ୍, ସେ ଓଡ୍ରାଫର ବୋଟ୍ରେ ଆମ ଦୁଇ ସହଯୋଗୀ ଅରିନ୍ଦମ ଏବଂ ପ୍ରଭାତ ଥିଲେ। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଏବଂ ଖବର ଏଇଆ ଯେ ଆମେ ଆମ ସହଯୋଗୀ, ଆମେ ଆମର ଅତି ପ୍ରିୟ ରିପୋର୍ଟର, ଆମ ଅତି ପ୍ରିୟ ବନ୍ଧୁ, ଆମର ଅତି ପ୍ରିୟ ସହଯୋଗୀ ଅରିନ୍ଦମ, ବ୍ୟକ୍ତିଗତ ଭାବରେ ମୋ ଭାଷା ବି ପାଉନାହିଁ କିଭଳି ଭାବରେ ଏହାକୁ ବୟାନ କରିବି, ଆପଣଙ୍କ ନିକଟରେ ଜଣାଇବି ଯେ ଆମ ସହଯୋଗୀ ଅରିନ୍ଦମ ଆଉ ଆମ ଗହଣରେ ନାହିଁ। ଇଏ ହେଉଛି ଆମ ପାଇଁ ସବୁଠାରୁ ଦୁଃଖଦ ଖବର। ଇଏ ଖବର ଆମ ପାଇଁ ଯେତିକି ଦୁଃଖଦାୟକ, ଆମ ପାଇଁ ଯେତିକି ମର୍ମାହତ କରୁଛି, ଆମ ପାଇଁ ଯେତିକି ଆମକୁ ବିଚଳିତ କରୁଛି, ଏବଂ ଆମେ ଜାଣିଛୁ ଯେ 4.5 କୋଟି ଓଡ଼ିଆ ଲୋକ ଅରିନ୍ଦମ ତାଙ୍କ ଘରେ ଘରେ ପରିଚିତ ଥିଲେ ଏବଂ ଘରେ ଘରେ ତାଙ୍କର ପରିଚୟ ଥିଲା, ଲୋକପ୍ରିୟତା ଥିଲା। ଅରିନ୍ଦମ କୋଉଭଳି ଭାବରେ ତାଙ୍କର ଏଇ ଲମ୍ବା ରିପୋର୍ଟିଂ କ୍ୟାରିୟରରେ ଏଭଳି ଜଣେ ରିପୋର୍ଟର ଥିଲେ ଯିଏ ପ୍ରତି ତମାମ ପରିସ୍ଥିତିକୁ ସାମ୍ନା କରିବାକୁ ପସନ୍ଦ କରୁଥିଲେ। ତମାମ ପରିସ୍ଥିତିରେ ସେ ହିଁ ଆଗଭର ହେଉଥିଲେ ଯେ ମୋତେ ଏଇ ଦାୟିତ୍ୱ ଦିଆଯାଉ, ଏଇ ରିପୋର୍ଟିଂ ମୁଁ କରିବି, ଏଇ ରିପୋର୍ଟିଂରେ ମୁଁ ପାରିବି, ମୋ ପାଖରେ ସେ ସ୍କିଲ୍ ଅଛି। ପ୍ରକୃତରେ ତମାମ ପ୍ରତିକୂଳତାକୁ ସବୁବେଳେ ସେ ସାମ୍ନା କରିଛନ୍ତି ଏବଂ ବହୁତ ଦୁଃଖଦାୟକ ଖବର, ବହୁତ କଷ୍ଟଦାୟକ ଖବର, ଯାହା ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ମଧ୍ୟ ମୋ ପାଖରେ ଭାଷା ବି ନାହିଁ ଯେ କୋଉଭଳି ଭାବରେ ମୁଁ ଏଇ ଖବରକୁ ଆପଣଙ୍କ ନିକଟରେ ଜଣାଇବି। ଆମ ଅତି ସହଯୋଗୀ, ଆମର ଅତି ନିକଟତର, ଆମର ଅତି ପ୍ରିୟ, ଆମର ଅତି ଛୋଟ ସାନ ଭାଇ, ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ବହୁତ, ମୁଁ ଭାଷା ବି ପାଉନି କିଭଳି ଭାବରେ ତାକୁ ବୟାନ କରିବି ଯେ ସକାଳୁ ଯେତେବେଳେ ଖବର ଆମେ ଲଗାତାର ଭାବରେ ଦେଖାଉଥିଲୁ ଯେ କିଭଳି ଭାବରେ ଏ ହାତୀକୁ ଉଦ୍ଧାର କରାଯିବ, ସେତେବେଳେ ଆମ ଦୁଇ ସହଯୋଗୀ ମଧ୍ୟ କଭରେଜକୁ ଯାଇଥିଲେ ଏବଂ ଏ ଖବର ଆମେ କେବେ ଆଶା ବି କରୁନଥିଲୁ ଯେ ପ୍ରତ୍ୟେକ ସ୍ଥିତିରେ ଯେଉଁ ଅରିନ୍ଦମ ଆମକୁ ଅତି ସତର୍କତାର ସହିତ ଖବର ଦଉଥିଲେ, ଯେଉଁ ପ୍ରତିନିଧି ଆମ ପାଇଁ, ଯେଉଁ ରିପୋର୍ଟର, ଯେଉଁ ବନ୍ଧୁ, ଯେଉଁ ସହଯୋଗୀ ଆମ ପାଇଁ ସବୁବେଳେ ଏକ ଆସେଟ୍ ଥିଲେ। ମୋ ପାଖରେ ଭାଷା ବି ନାହିଁ ଯେ ଅରିନ୍ଦମଙ୍କୁ ମୃତ୍ୟୁକୁ ନେଇ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଯେଉଁ ସୂଚନା ଦେଉଛନ୍ତି ଯେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟିଛି। ମୁଁ ସିଧାସଳଖ ଆପଣଙ୍କ ପାଖକୁ ପୁଣି ଥରେ ସ୍ୱାଧୀନ ରାଉତଙ୍କ ପାଖକୁ ନେବାକୁ ଚାହୁଁଛି। ସ୍ୱାଧୀନ, ମୋ ପାଖରେ ଶବ୍ଦ ବି ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଏ ଖବର ଉପରେ ଅବଗତ ଥିବେ ଯେ କ'ଣ ଘଟିଛି ଆମ ସହିତ।
ଭବାନୀ, ମୋ ପାଖରେ ମଧ୍ୟ ଭାଷା ନାହିଁ ଯେ କ'ଣ କହିବି, କାରଣ ମୁଁ ଇନପୁଟ ଏଡିଟର ହିସାବରେ ଅରିନ୍ଦମକୁ, ଅରିନ୍ଦମ ମୋ ଟିମ୍ର ଲିଡ୍ କରୁଥିଲା। କ'ଣ କରିବ, ଗୋଟେ ପିଲା ତାର ସବୁ ତ୍ୟାଗ କରୁଥିଲା। ତାପରେ ଯେତେବେଳେ ବନ୍ୟା ହବ, ବାତ୍ୟା ହବ, ଯାହା ବି ହବ କହିବ ମୁଁ ପ୍ରଥମେ ଯିବି। ସେ ସାଇକ୍ଲୋନଠୁ ଆରମ୍ଭ କରି ଫନି, ତିତଲି ସବୁ ଖବର କରିଦେଇଥିଲି। ଆଜି ମଧ୍ୟ ସକାଳେ ଦେବାଶିଷ ଲାଇଭ୍ କରୁଥିଲା। ମୁଁ କହିଲି ଯେ ଅରିନ୍ଦମ ତୁ ଯିବୁ? ମୁଁ ଯିବି, ମୁଁ ଲାଇଭ୍ କରିବି। ତୁ ନିହାତି ଭାବେ ଭବାନୀ, କଣ କରିବି ମୁଁ କହିପାରୁନି କିଛି ନାହିଁ।
ସ୍ୱାଧୀନ, ପ୍ରଭାତ ବିଷୟରେ କ'ଣ ଖବର ଆସୁଛି? ପ୍ରଭାତ କେମିତି ଅଛନ୍ତି?
କଣ କହିବି ଅରିନ୍ଦମ ବିଷୟରେ, ସିଏ ତ ଯେତେବେଳେ ବି ଫ୍ଲଡ ହବ, ଯାହା ବି ହବ, ଘଟଣା ହବ, ଦୁର୍ଘଟଣା ହବ, ସେ କହିବ ମୁଁ ଯିବି।
ତମାମ ପ୍ରୟାସ ସତ୍ତ୍ୱେ ଏସ୍ସିବି ଅଧିକାରୀ ମାନେ ଯାହା ସୂଚନା ଦେଉଥିଲେ ଯେ ତମାମ ପ୍ରୟାସ ସତ୍ତ୍ୱେ ଡାକ୍ତରୀ ଟିମ୍ ତାଙ୍କୁ ବଞ୍ଚାଇବାରେ ସମର୍ଥ ହୋଇପାରିଲେନି। ଆମେ ମଧ୍ୟ ଆମ ସହଯୋଗୀକୁ ବଞ୍ଚାଇ ପାରିଲୁ ନାହିଁ। ଏ ନିଶ୍ଚିତ ଭାବରେ ଏକ ଦୁର୍ଘଟଣା, ଯେଉଁ ପ୍ରତିକୂଳତାକୁ ସାମ୍ନା ଅନେକ ଥର ଅରିନ୍ଦମ କରିଛନ୍ତି। ସେ ହୁଡ଼ହୁଡ଼ ଠାରୁ ଆରମ୍ଭ କରି ୟଶ ପର୍ଯ୍ୟନ୍ତ ଏବଂ ଯେତେ ତମାମ ପ୍ରତିକୂଳ ପରିସ୍ଥିତି ଆସିଲେ ଅରିନ୍ଦମ ଆଗ ବାହାରି ଯାଆନ୍ତି ଯେ ନାଇଁ, ମୁଁ ଏ ରିପୋର୍ଟିଂର ଦାୟିତ୍ୱ ନେବି, ମୁଁ ଆପଣମାନେ କେହି ରିସ୍କ ନିଅନ୍ତୁ ନାହିଁ, ମୁଁ ନେବି ଏବଂ ମୁଁ ଯାଇକି ଆଗଭର ହେଇକରି ରିପୋର୍ଟିଂ କରିବି।